ଆଜି ବଡ଼ଦିନ ଏବଂ ଯେମିତି ସାରା ଭାରତରେ, ସାରା ବିଶ୍ୱରେ ଆଜି ବଡ଼ଦିନ ପାଳନ କରାଯାଉଛି, ଓଡ଼ିଶା ମଧ୍ୟ ଏଠୁ ବାଦ ପଡ଼ିନି। ଏଠି ମଧ୍ୟ ଧୁମଧାମରେ ପାଳନ କରାଯାଏ ଏବଂ ବଡ଼ଦିନ ଉପଲକ୍ଷେ ବିଭିନ୍ନ ଚର୍ଚ୍ଚରେ, ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଗୁଡ଼ିକ ଯେଉଁଭଳି ଭାବରେ ଆଜି ପାଳନ କରୁଛନ୍ତି ଦିନ ତମାମ, ଆମେ ଆପଣଙ୍କୁ ବ୍ରହ୍ମପୁର, କଟକ ଆମେ ଦେଖାଉଥିଲୁ, ଜୟପୁର ମଧ୍ୟ ଦେଖାଉଥିଲୁ ସିଧାସଳଖ ଚିତ୍ର। କାରଣ ଗତ ରାତିରୁ ଧରାବତରଣ କରିସାରିଛନ୍ତି ଯୀଶୁ ଖ୍ରୀଷ୍ଟ ଏବଂ ସିଏ ଯେଉଁଭଳି ଭାବରେ ତାଙ୍କର ବାର୍ତ୍ତା ଦେଇଛନ୍ତି ସାରା ମାନବ ଜାତିକୁ, ତାକୁ ନେଇକି ହିଁ ଆଜି ପାଳନ କରାଯାଏ ମେରି ଖ୍ରୀଷ୍ଟମାସ ବା ବଡ଼ଦିନ। ଆମେ ସିଧାସଳଖ ବର୍ତ୍ତମାନ ଯିବା ବାଲେଶ୍ୱରକୁ। ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ପ୍ରକୃତରେ ବାଲେଶ୍ୱରର ଚିତ୍ର ଆଜି କିଭଳି ଭାବରେ? କାରଣ ସବୁ ଜାଗାରେ ଅଳ୍ପ ବହୁତ ସୁନ୍ଦର ଭାବରେ ଚର୍ଚ୍ଚ ସଜାଯାଇଛି ଏବଂ କ୍ୟାରୋଲ ଗାନ କରାଯାଉଛି, କେକ୍ କଟିଂ ହେଉଛି ଏବଂ ଗୋଟେ ଉତ୍ସବର ମାହୋଲ ଆଜି ସେଠି ବି ଥିବ। ବାଲେଶ୍ୱର କେମିତି ଗୋଟେ କିଛି ନିଆରା ଚିତ୍ର ଦେଖାଉଛି କି ଆଜି?
ଦେଖନ୍ତୁ, ବାଲେଶ୍ୱର ସହର କଥା ଯଦି ଆମେ କହିବା, ବାଲେଶ୍ୱର ସହରରେ କ୍ୟାଥଲିକ୍ ଚର୍ଚ୍ଚ ଅଛି, ବ୍ୟାପ୍ଟିଷ୍ଟ ଚର୍ଚ୍ଚ ମଧ୍ୟ ଅଛି। ଆଉ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକ ଯଥେଷ୍ଟ ଅଧିକ ବି ରହିଛନ୍ତି ବାଲେଶ୍ୱର ସହରରେ। ଆମେ ବର୍ତ୍ତମାନ ଅଛୁ କ୍ୟାଥଲିକ୍ ଚର୍ଚ୍ଚରେ ଅଛୁ। ଗତକାଲି ରାତି 12ଟା କଥା ଯଦି ଆମେ କହିବା, ଯେତେବେଳେ ପ୍ରଭୁ ଯୀଶୁ ଧରାବତରଣ କଲେ, ଏଇ କ୍ୟାଥଲିକ୍ ଚର୍ଚ୍ଚରେ ହଜାରରୁ ଅଧିକ ମାନେ ଶ୍ରଦ୍ଧାଳୁ ମାନେ ସମୂହ ପ୍ରାର୍ଥନା କରିଥିଲେ। ଆମେ ବର୍ତ୍ତମାନ ଆମ ପାଖରେ ଅଛନ୍ତି କ୍ୟାଥଲିକ୍ ଚର୍ଚ୍ଚର ଫାଦର ଜୋସେଫ ଜି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଗତକାଲି ରାତି 12ଟାରେ ତ ମାନେ ସମୂହ ପ୍ରାର୍ଥନା କରିଥିଲେ, ତା ସହିତ ଆଜି ସକାଳେ ମଧ୍ୟ ସମୂହ ପ୍ରାର୍ଥନା କରିଛନ୍ତି। ବର୍ତ୍ତମାନ ଚର୍ଚ୍ଚରେ ଲୋକମାନେ ଆସୁଛନ୍ତି, ଯେଉଁମାନେ ଚର୍ଚ୍ଚ ସୁସଜ୍ଜିତ କରାଯାଇଛି। ମାନେ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ରାତ୍ରି ସମୟରେ ତା ଚିତ୍ରଟି ଆହୁରି ବଦଳିଯାଏ, ଯେଉଁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ତଥାପି ଆମେ ବର୍ତ୍ତମାନ କଥା ହେବା, ଫାଦରଙ୍କ ସହିତ କଥା ହେବା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆଉ କାଲି ଯେତେବେଳେ ଧରାବତରଣ କଲେ ପ୍ରଭୁ ଯୀଶୁ, ସେତେବେଳେ ଯେଉଁ ସମୂହ ପ୍ରାର୍ଥନା କଲେ, କେତେ ଲୋକ ପ୍ରାର୍ଥନା କଲେ, କ'ଣ ମାହୋଲ ଥିଲା?
ଗତକାଲି ବଡ଼ଦିନର ରାତ୍ରି ହିଁ ଆମମାନଙ୍କର ମେନ୍ ପ୍ରେୟର। ସେହି ପ୍ରାର୍ଥନାରେ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଲୋକମାନେ ଥିଲେ ଏବଂ ଆଜି ସକାଳେ ଦ୍ୱିତୀୟ ଦିବ୍ୟଯଜ୍ଞ ଆମେ କଲୁ, ତାହା 8ଟା ବେଳେ ହେଲା। ସେଠାରେ ମଧ୍ୟ 600ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଲୋକମାନେ ଥିଲେ।
ଆଉ ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ସାର୍?
ଆଜି ବିଶେଷ ସେମିତି କାର୍ଯ୍ୟକ୍ରମ, ସେମିତି ରିଲିଜିୟସ୍ କାର୍ଯ୍ୟକ୍ରମ କିଛି ନାହିଁ। ହେଲେ ଆମର ବାଲେଶ୍ୱରବାସୀମାନେ, ଆମର ଏଇ ଆଖପାଖ ଅଞ୍ଚଳର ଲୋକମାନେ ସମସ୍ତେ ଆସନ୍ତି ପ୍ରାର୍ଥନା କରିବା ପାଇଁ ଏବଂ ଆମର ଡେକୋରେସନ୍ ଇତ୍ୟାଦି ଦେଖିବା ପାଇଁ।
ହଁ, ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ସୁସଜ୍ଜିତ କରାଯାଇଛି ତାଙ୍କର ଚର୍ଚ୍ଚକୁ। ଆଉ ଯଦି ଆମେ କହିବା, ବାଲେଶ୍ୱର ସହର ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଘରେ ମଧ୍ୟ ସେମାନେ ସୁସଜ୍ଜିତ କରିଛନ୍ତି। ଆଉ ସମସ୍ତଙ୍କ ଘରେ ମାନେ ଆମେ କହିପାରିବା କେକ୍ କଟାଯାଉଛି, ମିଠା ଖୁଆଯାଉଛି ସମସ୍ତଙ୍କୁ। ମାନେ କହିପାରିବା ଯଦି ହିନ୍ଦୁ ଭାଇମାନଙ୍କୁ ମଧ୍ୟ ସେମାନେ ନିମନ୍ତ୍ରଣ କରିଛନ୍ତି। ମାନେ ମାହୋଲ ଟିକେ ଅଲଗା ରହିଥାଏ। ଆଉ ଗତକାଲି ମାନେ ରାତି 12ଟା କଥା ଯଦି କହିବା, ଏଇ କ୍ୟାଥଲିକ୍ ଚର୍ଚ୍ଚରେ ମାନେ ତାର ସେ ମାହୋଲ ଟିକେ ଅଲଗା ଥିଲା, ଯେଉଁଟାକି ଫାଦର କହୁଥିଲେ ହଜାରରୁ ଅଧିକ ଶ୍ରଦ୍ଧାଳୁ ଏଠି ଏକାଠି ହେଇଥିଲେ। ଚର୍ଚ୍ଚ ଭିତରେ ଜାଗା ହୋଇନଥିଲା, ବାହାରେ ମଧ୍ୟ ଚେୟାର ପକାଯାଇଥିଲା ସବୁ। ମାନେ ଯେତେବେଳେ ଫାଦର ପ୍ରେୟାର କରିଥିଲେ, ତାଙ୍କ ତାଳେ ତାଳେ ସମସ୍ତେ ହିଁ ପ୍ରେୟାର କରିଥିଲେ। ଏ ଚିତ୍ର ତ ହେଉଛି କ୍ୟାଥଲିକ୍ ଚର୍ଚ୍ଚରେ। ଆଉ ବ୍ୟାପ୍ଟିଷ୍ଟ ଚର୍ଚ୍ଚ କଥା ଯଦି କହିବା, ବ୍ୟାପ୍ଟିଷ୍ଟ ଚର୍ଚ୍ଚରେ ମଧ୍ୟ ସମାନ ଚିତ୍ର ମଧ୍ୟ ସେ କହିବା, ସେଠି ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଥାଏ। ତାଙ୍କର ବୋଧେ ଆଜି ଅପରାହ୍ନରେ ଆଉ ଗୋଟେ ସମୂହ ପ୍ରାର୍ଥନା ରହିଛି। ବାଲେଶ୍ୱର ସହରରେ ଯଦି ଆମେ କହିବା, ଇଂରେଜ ଅମଳରୁ ଏସବୁ ଚର୍ଚ୍ଚ ରହିଛି, ମିଶନ ସ୍କୁଲ ରହିଛି। ଆଉ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକଙ୍କ କଥା ଯଦି ଆମେ କହିବା, ଯଥେଷ୍ଟ ରହିଛନ୍ତି। ଆଜି ବୋଧେ ରାଲି ସାର୍ ଯୋଉଟା ଫାଦରଙ୍କ କହିବା, ଆଜି କେତେ ତାରିଖ ରାଲି ବାହାରିଥିଲା?
ରାଲି 23 ତାରିଖରେ ରାଲି 23 ତାରିଖ ସନ୍ଧ୍ୟାବେଳେ ହେଲା। ଯେହେତୁ 24 ରବିବାର ଦିନ ଥିବାରୁ ଲୋକମାନେ ସହରରେ ନଥିବେ, ସେଥିପାଇଁ ଏ ବର୍ଷ 23 ତାରିଖରେ ଆମର ରାଲି ହେଲା।
ସାର୍, ଇଷ୍ଟରଟା କୋଉ ଦିନ ହବ?
ଇଷ୍ଟରଟା ଏପ୍ରିଲ ମାସ 31 ତାରିଖରେ ହେବ, ନାଇଁ, ମାର୍ଚ୍ଚ 31 ତାରିଖରେ ହେବ।
31 ତାରିଖରେ ହବ। ଆଜି ତାହେଲେ ଆମେ ସାର୍, ହଁ, ତାହେଲେ ଆଜି ଆଉ ସାର୍ ମାନେ ଯୋଉ ଘରେ ଘରେ ଆଉ ସବୁ କ'ଣ କ'ଣ କରାଯାଏ ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ମାନଙ୍କର?
ଆମର ଧର୍ମାବଲମ୍ବୀ ଲୋକମାନେ ବହୁତ ଖୁସିରେ ରୁହନ୍ତି ଆଜିର ଦିନରେ, ଖାଇ ପିଇକି ମାନେ ନିଜ ପିଲାମାନଙ୍କ ପାଇଁ ନୂଆ ଡ୍ରେସ୍ ସବୁ ଦେଇଥିବେ, ନିଜେ ବି ମଧ୍ୟ ନୂଆ ଡ୍ରେସ୍ କରୁଛନ୍ତି, ଖାଇବା ପିଇବାର ବ୍ୟବସ୍ଥା କରାହେଇଛି, ସବୁ କିଛି ସେମାନେ ନିଜ ନିଜର ପରିବାରରେ କରିଥିବେ।
ହଁ, ଆଜି ମାନେ ଖୁସିର ଦିନ ଆଜି, ପ୍ରଭୁ ଯୀଶୁ ଆଜି ମାନେ ଧରାବତରଣ କରିଥିଲେ, ଖୁସିର।
ଖୁସିର ଦିନ। ଆଉ ଏଠି ଆମର ଗୋଟିଏ ସନ୍ଦାଲ ଲୋକମାନେ ରହୁଥିବା ଗୋଟିଏ ଏରିଆ ଅଛି, ସେଠି ସେମାନେ ନାଚ ଗୀତ ସବୁ କରନ୍ତି।
ମାନେ ଆଜି ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଛି। ଗୋଟେ ଜାଗାରେ ବସ୍ତି ଅଛି, ଯୋଉଟାକି ଫାଦର ଆମକୁ ସୂଚନା ଦଉଥିଲେ, ବାଲେଶ୍ୱର ସହରର କ୍ୟାଥଲିକ୍ ଚର୍ଚ୍ଚର ଫାଦର ସୂଚନା ଦଉଥିଲେ, ଗୋଟେ ଜାଗାରେ ତାର ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଛି। ଆଉ ଆଜି ତ ଆମେ କହିପାରିବା ମାନେ ପ୍ରଭୁ ଯୀଶୁ।
ନିହାତି ଭାବରେ ବହୁତ ଧୁମଧାମରେ ଆଜି ସେଲିବ୍ରେଟ୍ କରୁଛନ୍ତି ସାରା ଓଡ଼ିଶାବାସୀ, ବିଶ୍ୱବାସୀ ତ ସେଲିବ୍ରେଟ୍ କରୁଛନ୍ତି, ସାରା ଓଡ଼ିଶାବାସୀ। ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଦୃଶ୍ୟ ଦେଖାଉଥିଲୁ। ସର୍ବେଶ୍ୱର, ଆପଣ ମଧ୍ୟ କହୁଥିଲେ ଯେ ସେଠାରେ ଚର୍ଚ୍ଚରେ କିଭଳି ଭାବରେ ସେଲିବ୍ରେଟ୍ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।